କହୁଥିଲେ କ'ଣ ଗୋଟେ ଅନୁଭବର ଗୋଡ଼ ଉପରେ ମୁଁ କାହିଁକି ଗୋଡ଼ ରଖିବି ଏମିତି କରି। ମୁଁ କହିଲି, ଦାଦା, ଆପଣ ବିଲକୁଲ ଭୁଲି ଯାଆନ୍ତୁ କି ମୁଁ କ'ଣ, କିଏ କ'ଣ, କିଛି ବି ନୁହଁ। ମୁଁ ଆପଣଙ୍କର ପୁଅ ଭଳିଆ। ବସ୍ ଆପଣ ଗୋଡ଼ ରଖନ୍ତୁ, ହକରେ ରଖନ୍ତୁ, ଅଧିକାରରେ ରଖନ୍ତୁ, ମୁଁ ସଟ୍ ଦେବାକୁ ଚାହୁଁଛି। ସେଇ ମାଧ୍ୟମରେ ମୁଁ ଫିଲ୍ କରିପାରିଲି କି ମୁଁ ମୋ ବାପାଙ୍କ ପାଦକୁ ଗେଲ କରିପାରୁଛି ବୋଲି। ଆଉ ଏଇ ସିନେମାରେ ଗୋଟେ ସଟ୍ ଅଛି, ଆପଣ ଟ୍ରେଲରରେ ସେଇଟା ଲାଗିଥିଲା ବୋଧେ ମୁଁ ଭାବୁଛି। ମୁଁ ଯେତେଥର ଦେଖୁଥିଲି ସେଇଟା ଭାରି ମୋ ଛାତିକୁ ଲାଗୁଥିଲା। ମୁଁ ବାପାଙ୍କର ପାଦ ଦୁଇଟିକୁ ଗେଲ କରିଥିଲି ଟ୍ରେନ୍ ଯାତ୍ରା ସମୟରେ। ତ ହଁ ଆଜ୍ଞା, ତ ମୁଁ ଯେତେଥର ଗେଲ କରୁଥାଏ, ମୁଁ ମାନେ ବାପାଙ୍କ କଥା ମନେ ପକାଉଥାଏ। ଏବଂ ଅଶୋକ ଦାଙ୍କୁ ମୁଁ କହିଲି, ସିଏ କହୁଥିଲେ କ'ଣ ଗୋଟେ ଅନୁଭବର ଗୋଡ଼ ଉପରେ ମୁଁ କାହିଁକି ଗୋଡ଼ ରଖିବି ଏମିତି କରି। ମୁଁ କହିଲି, ଦାଦା, ଆପଣ ବିଲକୁଲ ଭୁଲି ଯାଆନ୍ତୁ କି ମୁଁ କ'ଣ, କିଏ କ'ଣ, କିଛି ବି ନୁହଁ। ମୁଁ ଆପଣଙ୍କର ପୁଅ ଭଳିଆ। ବସ୍ ଆପଣ ଗୋଡ଼ ରଖନ୍ତୁ, ହକରେ ରଖନ୍ତୁ, ଅଧିକାରରେ ରଖନ୍ତୁ, ମୁଁ ସଟ୍ ଦେବାକୁ ଚାହୁଁଛି। ସେଇ ମାଧ୍ୟମରେ ମୁଁ ଫିଲ୍ କରିପାରିଲି କି ମୁଁ ମୋ ବାପାଙ୍କ ପାଦକୁ ଗେଲ କରିପାରୁଛି ବୋଲି। ଆଉ ବସ୍ ଆଶୀର୍ବାଦ ସମସ୍ତଙ୍କର ଥାଉ, ସିନେମା ଭଲ ଚାଲୁ। Love you all, Jay Jagannath.
ଆଚ୍ଛା, ଏଥିରେ ଆମେ ମାଆଙ୍କୁ, ଆପଣଙ୍କ ମାଆଙ୍କ ଭୂମିକାରେ ଯିଏ ଅଛନ୍ତି, ପୁରା ଅବିକଳ ମାଆଙ୍କ ଚେହେରା ଭଳି।
ହଁ ଆଜ୍ଞା, ହଁ ଆଜ୍ଞା।
ବାପାଙ୍କ ଚେହେରାଟି ଅବଶ୍ୟ ଟିକେ ଟିକେ ମ୍ୟାଚ୍ କରୁଛି, କିନ୍ତୁ ଏଥିରେ ଆମେ ଜାଗୃତିଙ୍କ ସହିତ କିଛି କ୍ୟାରେକ୍ଟର ମ୍ୟାଚ୍ କଲା ଭଳି କିଛି କ୍ୟାରେକ୍ଟର ଅଛନ୍ତି?
ଏ ସିନେମା ପ୍ରତ୍ୟେକଟି ମାତା ପିତାଙ୍କ ପାଇଁକି, ପ୍ରତ୍ୟେକଟି ମାତା ପିତାଙ୍କ ପାଇଁକି। ଆମେ ଗୋଟିଏ ଜିନିଷ ଖାଲି ଏତିକିରେ ଶେଷରେ କହିପାରିବି, ଯେହେତୁ ଆପଣ ଜାଗୃତିଙ୍କ ବିଷୟରେ ପଚାରିଲେ, ତାଙ୍କ ଭଳିଆ ସ୍ତ୍ରୀ, ତାଙ୍କ ଭଳିଆ ବୋହୂ, ମାନେ ଭଗବାନ ତାଙ୍କୁ ଦୀର୍ଘାୟୁ କରନ୍ତୁ। ବହୁତ ଭଲ ପିଲା ଏବଂ ତାଙ୍କୁ ନେଇକି ସମାଲୋଚନା ବହୁତ ହେଇଛି, ବଟ୍ ତାଙ୍କୁ କୋଟି କୋଟି ପ୍ରଣାମ କି ସେ କେବେ ବି ମୋତେ ପ୍ରଶ୍ନ ଥରେ କରିନାହାନ୍ତି କି ମୋତେ ଏମିତି କହୁଛନ୍ତି, ମୋତେ କଷ୍ଟ ଲାଗୁଛି, ମୁଁ କାହିଁକି ଏମିତି କହୁଛନ୍ତି, ଏଗୁଡ଼ାକୁ ବନ୍ଦ କର ବୋଲି। ମୋତେ କେବେ ବି କଥା କହିନାହାନ୍ତି। ସମାଲୋଚକ ସମାଲୋଚନା କରନ୍ତୁ, କର୍ମ ଆମେ ଆମର କରିଚାଲିବା, ବାକି ମାତା ପିତାଙ୍କର ଆଶୀର୍ବାଦ ଓ ମହାପ୍ରଭୁ ବୁଝିବେ।
ଭାଇ, ଭାଉଜ ପୁରା ଓଡ଼ିଆ ଶିଖିଗଲେଣି?
ଆପଣ ଜାଣିନାହାନ୍ତି, ସେ ଓଡ଼ିଆ ବୁଝୁଛନ୍ତି ଭଲ ଭାବରେ ଏବଂ ଓଡ଼ିଆ ଅକ୍ଷର ଏବେ ଲେଖିବା ଆରମ୍ଭ କରିଛନ୍ତି, ମାନେ ନମ୍ବର୍ସ ମଧ୍ୟ ଲେଖୁଛନ୍ତି, କହୁଛନ୍ତି ବି, ଶିଖଉଛନ୍ତି ତାଙ୍କୁ ଚିକୁଲି ନଭେଲି। ହଁ, କାରଣ ତାର ସ୍କୁଲରେ, ତାର ଅବିକା ଷ୍ଟାଣ୍ଡାର୍ଡ଼ 1ରେ ସେ ପଢ଼ୁଛି, ତାକୁ ଓଡ଼ିଆ ତାର ଆରମ୍ଭ ହେଇଛି ପାଠ ପଢ଼ାଇବା। ତ ସିଏ ଜାଗୃତିଙ୍କୁ ଓଡ଼ିଆ କହିବା, ଲେଖିବା, ପଢ଼ିବା ଶିଖାଉଛନ୍ତି, ଜାଗୃତି ତାଙ୍କୁ ହିନ୍ଦୀ ଶିଖାଉଛନ୍ତି। ତ ପରସ୍ପରର ଟିଚର୍ ସେମାନେ ସାଜିଛନ୍ତି। ଆଉ ଚିକୁଲି ଭଳିଆ ଟିଚର୍ ପୃଥିବୀରେ ବୋଧେ କେହି ହେବେ ନାହିଁ ମୁଁ ଭାବୁଛି। ଅଭିସାରିକା ମହାନ୍ତି ମୋ ଝିଆରୀ, ମୋ ଗେଲି, ମୋ ଜୀବନ। ତ ସିଏ ବଢ଼ିଆ ଟିଚର୍,